ଆମେ ସକାଳେ ସକାଳୁ ଉଠି ସାନ ଝିଅ କି ବଡ଼ ଝିଅକୁ ଗାଧୋଇ ଦେବା କତିରୁ, ଦାନ୍ତ ଘଷିବା କତିରୁ, ଶାଶୁ ତାଙ୍କ ସେମାନଙ୍କ ସେବା କରି କରି ମୋର ସକାଳ ଓଳି ଟାଇମ୍ ଯାଉଛି। ଆଉ ମୁଁ ସରକାରଙ୍କୁ ଏତିକି ମିନତି କରି କହୁଛି, ମୋ ଛୁଆଙ୍କୁ କେମିତି ବଡ଼ ଝିଅକୁ ଖଣ୍ଡେ ଚାକିରି କି ଗାଡ଼ି ଫାଡ଼ି ଦୁଇ ଖଣ୍ଡ ଦେଲେ ସେ ଖୁସିରେ ରହିବେ। ମୋର ପୁଅ ନାହିଁ କି ମୋ ସ୍ୱାମୀ ଆଡ଼େ ତାଙ୍କ ସେବା କରୁ କରୁ କାମକୁ ଯାଇପାରୁନାହାନ୍ତି, କିନ୍ତୁ ଦୁଇ ପଇସା ଆଣିପାରୁନାହାନ୍ତି। ଆମେ ହଇରାଣରେ ବେଶୀ ଚଳୁଛୁ। କରୁଛି ମୋ ଛୁଆଙ୍କୁ ଦୁଇ ଖଣ୍ଡ ଗାଡ଼ି ଦିଅନ୍ତୁ, କିନ୍ତୁ ବଡ଼ ଝିଅକୁ ଚାକିରି ଖଣ୍ଡେ ଦିଅନ୍ତୁ। ସ୍କୁଲକୁ ଆଗେ କାଖେଇକିରି, ଛୋଟିଆଟେ ହେଇଥିଲା କାଖେଇକି ନେଇକି ଯାଉ, ତାପରେ ହେଉଛି ହ୍ୱିଲ୍ ଚେୟାରରେ ନେଇକିରି ସାନ ଝିଅଟାକୁ ଯାଉ। ସେ ଆଉ ବଡ଼ ହେଲାଣି ବି ଆମେ ଆଉ ଟେକି ଇଏ ନେଇପାରୁନୁ, ସ୍କୁଲ ବି ବନ୍ଦ ହେଇଯାଉଛି ଦିନେ। ଆଉ ଗାଡ଼ିଟିଏ ହେଲେ ଆଉ ସ୍କୁଲକୁ ଯାଇ ଭଲ ଟିକେ ପଢ଼ନ୍ତା, ଆଉ ନ ଯିବା ପୂର୍ବରୁ ପଢ଼ା ଡିଷ୍ଟର୍ବ ହେଉଛି। ଆଉ
ପ୍ରଫୁଲ୍ଲ ପରିଡ଼ା, ଗ୍ରାମ ଚଣ୍ଡିଆ, ପଞ୍ଚାୟତ ମଝିପଡ଼ା, ବ୍ଲକ ବଡ଼ଚଣା, ଜିଲ୍ଲା ଯାଜପୁର। ଆଜ୍ଞା, ବହୁତ କଷ୍ଟ, ରାତିରେ ନିଦ ବି ନାହିଁ। ମୂଲ ମଜୁରିଆ ଲୋକ, ମୂଲ ଲାଗିକି ଦୁଇ ପଇସା ଆଣିବି, ଆଣିଲା ପରେ ବାପ ମା' ଏ ଛୁଆ ସମସ୍ତଙ୍କୁ ଖାଇବା ପିଇବାକୁ ଦେବା, ପିନ୍ଧେଇବାକୁ ଦେବା ସେମାନଙ୍କୁ। ତା ଭିତରେ ବି ଅଧେ ଦିନ ମୁଁ କାମକୁ ଯାଇପାରୁନି, କାରଣ ଏମାନଙ୍କୁ ଦିବ୍ୟାଙ୍ଗ ଛୁଆ, ଏମାନଙ୍କୁ ପାଠ ପଢ଼ିବାକୁ ମୁଁ ନେଇକି ଯାଉଛି। ବଡ଼ ଝିଅକୁ ନେଇକି ଯାଏ, ମୋ ସ୍ତ୍ରୀ ସାନ ଝିଅକୁ ଗୋଟେ ସ୍କୁଲକୁ ନେଇକି ଯାଏ, ଗାଁ ସ୍କୁଲକୁ। ଆଜ୍ଞା, ବହୁତ କଷ୍ଟ। ମୁଁ ଭଗବାନ ଡାକୁଛି, ଏଭଳିଆ କଷ୍ଟ କାହାକୁ ଯେମିତି ନ ଦିଅନ୍ତୁ। ଆଉ ନିଦ ନାହିଁ ଆଜ୍ଞା, ରାତିରେ ନିଦ ନାହିଁ। 2 ଘଣ୍ଟା ପ୍ରତ୍ୟେକ ଦିନ, 4 ଘଣ୍ଟା, ଗୋଟିଏ ରାତି 4 ଘଣ୍ଟା ଭଳି ମୁଁ କେବେ ଆଜି ପର୍ଯ୍ୟନ୍ତ ଶୋଇପାରିନି। ଗୋଟାଏ ଘଣ୍ଟାରୁ 2 ଘଣ୍ଟା ଖୁବ୍ ଜୋର ମୋର ଶୋଇବା, ନିଦ ହେଉନି ଆଜ୍ଞା। ଏତେ କଷ୍ଟ, ବହୁତ କଷ୍ଟ ଆଜ୍ଞା। କାମ କରିବାକୁ ଯିବା ପାଇଁ ମୋତେ ବି ହେଇପାରୁନି ସମୟ। ସକାଳୁ ଭୋରୁ ଉଠି ମୋ ମାଆକୁ ଧରିକି ନେବା ଆଣିବାକୁ, ଝାଡ଼ା ଯିବାକୁ ପଡ଼ୁଛି, ଗାଧୋଇ ଦେବାକୁ ବି ପଡ଼ୁଛି। ମୋ ଝିଅକୁ ବି, ସାନ ଝିଅଟିକି, ବଡ଼ ଝିଅଟିକି ମୋ ସ୍ତ୍ରୀ ଧରିକି ନେଲା ବେଳକୁ ସାନ ଝିଅକୁ ମୁଁ ଟେକି ନେଉଛି। ଝାଡ଼ା ପରିସ୍ରା, ଦାନ୍ତ ଘଷିବା, ଗାଧୋଇ ଦେବା, ଏମାନଙ୍କ କାମ ସାରୁ ସାରୁ ଆଜ୍ଞା 9ଟା 10ଟା ହେଇଯାଉଛି। ଠିକ୍ ଟାଇମ୍ରେ ବି ମୁଁ କାମରେ ପହଞ୍ଚି ପାରୁନାହିଁ ଆଜ୍ଞା। ମୋତେ ଆଉ କିଏ ଖୁସି ହେଇ କାମକୁ ଡାକିବ? ଏତେ ଦୁଃଖ, ଏତେ ଦୁଃଖ କୁହନ୍ତୁନି, ବହୁତ କଷ୍ଟ ଆଜ୍ଞା। ବଡ଼ ଝିଅଟି ମୋର +3 ପାଠ ପଢ଼ୁଛି, ସାନ ଝିଅଟି ସପ୍ତମ କ୍ଲାସ୍ରେ ପାଠ ପଢ଼ୁଛି। ସେମାନଙ୍କୁ ନେବା ଆଣିବା ସ୍କୁଲକୁ କରୁଛି, ସେମାନଙ୍କୁ ପୁଣି ନେଇକି ଛାଡ଼ିବି, ପୁଣି ନେଇକି ଆସିବୁ, ବହୁତ କଷ୍ଟ ହେଉଛି ଆଜ୍ଞା। ତାଙ୍କ ଦାନ୍ତ ଘଷେଇ ଦେବା, ତାଙ୍କ ମୁଣ୍ଡ କୁଣ୍ଡେଇ ଦେବା, ତାଙ୍କ ଡ୍ରେସ୍ ବି ପିନ୍ଧାଇ ଦେବା ପର୍ଯ୍ୟନ୍ତ ମୋ ସ୍ତ୍ରୀକି ମୋତେ 2 ଜଣଙ୍କୁ ବି ଆଜ୍ଞା ନିଦ ନାହିଁ ରାତିରେ।
Press the subscribe button to stay updated.